ମାଁ କିଚକେଶ୍ୱରୀଙ୍କ ପୀଠରେ ଅଷ୍ଟମୀ ପୂଜା ଅନୁଷ୍ଠିତ। ମୟୂରଭଞ୍ଜବାସୀଙ୍କ ଆରାଧ୍ୟ ମା କିଚକେଶ୍ୱରୀଙ୍କ ପୀଠରେ ମହାଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ମା କିଚକେଶ୍ୱରୀଙ୍କ ମହାଷ୍ଟମୀ ହୋମ କାର୍ଯ୍ୟ ବହଳଦା ତହସିଲଦାରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ମା କିଚକେଶ୍ୱରୀଙ୍କ ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ସୁରୁଖୁରୁରେ ପୂଜାର୍ଚ୍ଚନା ପାଇଁ କମିଟି ପକ୍ଷରୁ ଭକ୍ତମାନଙ୍କୁ ଟୋକନ ପ୍ରଦାନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଖଣ୍ଡାୟତ କ୍ଷତ୍ରିୟ ସମାଜ ପକ୍ଷରୁ ସାର୍ବଜନିକ ରୂପେ ପ୍ରସାଦ ବିତରଣ ମଧ୍ୟ କରାଯାଇଥିଲା।